ନିଗମ ପଦବୀ ମଧ୍ୟ ପୂରଣ କରାଯିବ ଏବଂ ଏହି ଚର୍ଚ୍ଚାରେ ଅନିଲ ବିଶ୍ୱାଳଙ୍କ ନାଁ ବି ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଆମ ସହିତ ଉପସ୍ଥିତ ହେଲେଣି, ଟିକେ ବିଳମ୍ବରେ ଆସିଲେ। ଅନିଲ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ପୁଣି ଥରେ। ଏବଂ ବ୍ରେକ୍ ପୂର୍ବରୁ ଯେଉଁ ଆଲୋଚନା କରୁଥିଲି ଯେ ଆପଣମାନଙ୍କର ସମସ୍ତଙ୍କ ଉତ୍ତର ଗୋଟିଏ ଆସୁଛି, କିଛି ହୋମୱାର୍କ କରିକି ଆସିଛନ୍ତି ଯେ ଆମେ ଏଇ ଉତ୍ତର ହିଁ ଦେବା ଯେଉଁଠି ଗଣମାଧ୍ୟମକୁ ଆମେ ସାମ୍ନା କରିବା?
ନାଇଁ, ଦେଖନ୍ତୁ, ଆମ ଦଳ ଗୋଟିଏ, ତେଣୁ ମତ ମଧ୍ୟ ଗୋଟିଏ ରହିବା ଗୋଟେ ଭଲ ଲକ୍ଷଣ। ଏଇଟା ଗୋଟେ ଦଳର ଶୃଙ୍ଖଳା, ଡିସିପ୍ଲିନ୍, ଦଳର ଆଇଡ଼ିଓଲୋଜି, ଏ ସବୁ ଗୋଟିଏ ଯେତେବେଳେ ହୁଏ, ଦଳର ନେତାମାନଙ୍କ ମତ ମଧ୍ୟ ଏକ ହୁଏ। ତେଣୁ ଆପଣ ଯେଉଁ ଲେଖିଛନ୍ତି କ୍ଷମତା ମୁଆଁ, ମୁଁ ତା ସାଥିରେ ଟିକେ ଅସହମତ ଯେ ଏଇଟା କ୍ଷମତା ନୁହେଁ, ବାସ୍ତବରେ ଦାୟିତ୍ୱ। ଯେଉଁମାନେ ବି ମନ୍ତ୍ରୀ ହେଇଛନ୍ତି ବା ଆଗାମୀ ଦିନରେ ଯେଉଁମାନେ ମଧ୍ୟ ମନ୍ତ୍ରୀ ହେବେ, ଇଏ ଗୋଟେ ଦାୟିତ୍ୱ, କେବେ ବି କ୍ଷମତା ନୁହେଁ।
ଆମେ କ'ଣ ପାଇଁ କ୍ଷମତା କଲୁ କହିଲେ? ଆମେ କ୍ଷମତା ଏଇଥିପାଇଁ କଲୁ କାରଣ ଆପଣ ଦାୟିତ୍ୱ ନେବାକୁ ରାଜି ନୁହନ୍ତି କେହି, ସେଇଥିପାଇଁ ଆମେ ବାଧ୍ୟ ହୋଇ କହିଲୁ ଯେ କ୍ଷମତା ଆଟଲିଷ୍ଟ ତ କିଏ ଆଗ୍ରହ ପ୍ରକାଶ କରନ୍ତୁ କ୍ଷମତା ପାଇଁ।
ନାଇଁ, ବାସ୍ତବତା ତା ନୁହଁ। ଦଳ ସମସ୍ତଙ୍କୁ ନେଇକି ଚାଲେ ଏବଂ ସରକାର ମଧ୍ୟ ଦଳ, ସରକାର, ଲୋକଙ୍କ ଆସ୍ପିରେସନ୍ ଏ ସବୁ ଭିତରେ ବାଲାନ୍ସ କରିକି ଚଲେଇବାକୁ ପଡ଼େ। ତେଣୁ ଦଳର ନିଷ୍ପତ୍ତି ଯାହା ବି ହୁଏ, ସମସ୍ତ ନେତା, ସେ ସର୍ବୋଚ୍ଚ ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତେ ମାନିବାଟା ଦଳର ନିୟମ ଏବଂ ସମସ୍ତେ ମାନନ୍ତି। ଯେତେବେଳେ ଯାହା ନିଷ୍ପତ୍ତି ହୁଏ, ସାମୂହିକ ନିଷ୍ପତ୍ତି ହୁଏ ଏବଂ ସେଇ ନିଷ୍ପତ୍ତି ଥରେ ହେଇଗଲା ପରେ ଆଉ ତା ଦେହରେ ଜେନେରାଲି କାହାର ଅସହମତି ରୁହେ ନାହିଁ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ବିଜେଡି କଂଗ୍ରେସ ବେସିକ୍ ଡିଫରେନ୍ସ କ'ଣ? 2000 ମସିହା ବା 98ରୁ ବିଜେଡି ଆରମ୍ଭ ହେଲା, 2025, 27 ବର୍ଷ ଭିତରେ ଦଳର ଜଣେ ସଭାପତି ଏବଂ ଏଇ 27 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ 7 ଜଣ ସଭାପତି ହେଇସାରିଲେଣି। ତେଣୁ ଇଏ ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ଡେମୋକ୍ରାଟିକ୍ ଇନ୍ ନେଚର ଏବଂ ଏ ଦଳରେ ଲିଡରସିପ୍ ବଦଳେ ଏବଂ ଦାୟିତ୍ୱ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦିଆଯାଏ, ସୁଯୋଗ ରହେ କାମ କରିବା ପାଇଁ। ତେଣୁ ଦଳରେ ଖାଲି ମନ୍ତ୍ରୀ ହେବା ବା କୌଣସି ପଦବୀ ରହିବା ତା ବି ନୁହେଁ। ଦଳରେ ସଂଗଠନରେ ଅନେକ କାମ ଅଛି, ସରକାର ଆସିଛି, ସରକାରରେ ମଧ୍ୟ ବହୁତ କାମ ଅଛି। ଦଳ ଏବଂ ସରକାର ଉଭୟ ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ବିଶେଷ
ଗୋଟେ ବର୍ଷେ ହେଇଗଲାଣି ଅନିଲ ବିଶ୍ୱାଳ ଯେ ଗୋଟେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଆମେ ଦେଖିପାରୁନି, ଆହୁରି 6 ମନ୍ତ୍ରୀପଦ ଖାଲି। ସରକାରଙ୍କୁ ଆପଣ କହୁଛନ୍ତି ଯେ ସରକାର ଡୋର ଷ୍ଟେପ୍ରେ ପହଞ୍ଚିବ, ଲୋକଙ୍କ ସରକାର ଇଏ, ଆମ ସରକାର, ତ ଏ ବାବଦରେ ତ ଆପଣଙ୍କୁ ଆହୁରି ଯତ୍ନବାନ ହେଇକରି 6 ମନ୍ତ୍ରୀପଦ ପୂରଣ କରିଦେବାର ଆବଶ୍ୟକତା ରହିଛି, କାରଣ ବର୍ଷେ ବିତିଗଲାଣି।
ନାଇଁ, ନିଶ୍ଚିତ ଭାବରେ ରାଜ୍ୟ ସଭାପତି ମଧ୍ୟ ଗଣମାଧ୍ୟମର ବନ୍ଧୁମାନଙ୍କ ପ୍ରଶ୍ନର ଉତ୍ତରରେ ସେୟା କହିଥିଲେ ଯେ ଆମେ ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅନ୍ୟ ପ୍ରସଙ୍ଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛୁ। ଏବଂ ଆପଣ ଯେଉଁ କହୁଛନ୍ତି ବର୍ଷେ, ତ ମୋର ତ ମନେ ଅଛି ଯେବେ ବିଜେଡି ଏବଂ ବିଜେପିର ମେଣ୍ଟ ସରକାର 2000 ମସିହାରେ ହେଇଥିଲା, ପାଖାପାଖି 2.5 ବର୍ଷ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅନ୍ୟ ପଦବୀ ପୂରଣ ହେଇଥିଲା। ତେଣୁ ସରକାରରେ ଟାଇମ୍ ନିଆଯାଏ, ବେଳେବେଳେ ସମୟ ଲାଗେ।
ଆପଣ କାହିଁକି ବିଜୁ ଜନତା ଦଳର ଉଦାହରଣ ଦଉଛନ୍ତି?
ମୁଁ ଉଦାହରଣ ଦଉନି, ମୁଁ ସେ କଥା କହୁନି, ଉଦାହରଣ ନୁହେଁ।
ଡିଫରେନ୍ସ।
ଗୋଟେ କଥା ପଚରାଯାଉ ଯେ ମନ୍ତ୍ରିମଣ୍ଡଳ ଏଇ ଯୋଉ ସମ୍ପର୍କ ମାନେ ପୂର୍ଣ୍ଣାଙ୍ଗ ରୂପରେଖ ଦେବାରେ ଯୋଉ ବିଳମ୍ବିତ ହେଲା, ଏଇଟା କିଛି ଗୋଟେ କମ୍ପଲସନ, କିଛି ବାଧ୍ୟବାଧକତା ଥିଲା କି ଯୋଉଥିପାଇଁ 6 6ଟି ମନ୍ତ୍ରୀପଦ ପୂରଣ ହେଇପାରିଲା ନାହିଁ? ଯୋଉଟା ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଉଥିଲା, ମୁଁ ଖାଲି କହିଦେବାକୁ ଚାହେଁ ଯେ ଏମିତି ଗୋଟେ ବାତାବରଣ ତିଆରି କରାଯାଇଥିଲା ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପାଖାପାଖି, ନିର୍ବାଚନ ରେଜଲ୍ଟ ବାହାରିଲା ପରେ ପରେ ଦେଖିବେ ଯେମିତି ଅପେକ୍ଷା କରାଯାଇଥିଲା ଯେ ଯୋଉ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, ସେଥିରେ ଗୋଟେ ବଡ଼ ଡିଭିଜନ ହେବ ଏବଂ ସେଥିରୁ ବହୁତ ଲୋକ ଚାଲି ଆସିବେ ଏବଂ ସେଇମାନଙ୍କ ପାଇଁ ହିଁ କିଛି ପଦବୀ ବାକି ରଖା ଖାଲି ରଖାଯାଇଥିଲା। ଏଇଭଳି ଏକ ଚର୍ଚ୍ଚା ମଧ୍ୟ ଚାଲିଥିଲା। ପ୍ରକୃତରେ ବର୍ଷେ ପୁରିଗଲା, ସେଭଳି ତ କିଛି ହେଲା ନାହିଁ। ତେଣୁ ଲାଗୁଛି ଏଇଟା ଗୋଟେ ବିଜେପିର ଗୋଟେ ଗେମ୍ ପ୍ଲାନ୍ ଥିଲା, ଯୋଉଥିପାଇଁ ପୋଷ୍ଟ କିଛି ଖାଲି ରଖାଯାଇଥିଲା ଏବଂ ଅନ୍ୟ ଦଳ ଉପରେ ନଜର ରଖାଯାଇଥିଲା, ସେଭଳି ଏକ ଚର୍ଚ୍ଚା ମଧ୍ୟ ଚାଲିଥିଲା।
ନାଇଁ, ଦେଖନ୍ତୁ, ଇଏ ଗୋଟେ ହାଇପୋଥେଟିକାଲ ଚର୍ଚ୍ଚା ଏବଂ ଏ ଚର୍ଚ୍ଚାର କୌଣସି ବାସ୍ତବତା ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଏମିତିରେ ଆମ ପାଖରେ 81 ସଦସ୍ୟ ଅଛନ୍ତି ବିଧାନସଭାରେ ଏବଂ ବିଜୁ ଜନତା ଦଳ ଆମର ମୁଖ୍ୟ ବିରୋଧୀ। ଏବଂ ଯେଉଁଭଳି ଭାବରେ ବିଧାନସଭାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ତର୍କ ବିତର୍କ ହେଉଛି, ତା ବି ଆପଣମାନେ ଦେଖୁଛନ୍ତି। ଏଥିରେ କୌଣସି ଚର୍ଚ୍ଚାର, ଏଇ ଯେଉଁ ଚର୍ଚ୍ଚା ହେଉଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ହାଇପୋଥେଟିକାଲ ଚର୍ଚ୍ଚା ଏବଂ ଏ ଚର୍ଚ୍ଚା ବିଭିନ୍ନ ସମୟରେ ରାଜନୀତିରେ ରହିଆସିଛି। ଓଡ଼ିଶା ରାଜନୀତି ଯଦି ଦେଖିବେ, ନିର୍ବାଚନ ପୂର୍ବରୁ ଗୋଟେ ଚର୍ଚ୍ଚା ହେଉଥିଲା ଯେ ମେଣ୍ଟ ହେବ। ତା ପୂର୍ବରୁ ମଧ୍ୟ ଭିନ୍ନ ଚର୍ଚ୍ଚା ଥିଲା ଯେ ଯେତେବେଳେ ନବୀନ ବାବୁଙ୍କୁ ନେଇକି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ହୁଏ। ତେଣୁ ଏ ଚର୍ଚ୍ଚାର କୌଣସି ସତ୍ୟତା ମୋତେ ପରିଲକ୍ଷିତ ହେଉନାହିଁ। ଏବଂ ଯେଉଁ କଥା କହୁଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମହୋଦୟ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଅନେକ ଯୁବ ବିଧାୟକ ପ୍ରଥମ ଥର ପାଇଁ, ଆମର ଅଧିକାଂଶ ବିଧାୟକ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି ଏବଂ ଆମେ ଲମ୍ବା ସମୟ ପାଇଁ କ୍ଷମତାରୁ ଦୂରେଇ ଥିବା କାରଣରୁ ମନ୍ତ୍ରିମଣ୍ଡଳରେ ଅଭିଜ୍ଞତା ଥିବା ମନ୍ତ୍ରୀ ମଧ୍ୟ ବହୁତ କମ୍ ଥିଲେ। ତେଣୁ ସେ ଦୃଷ୍ଟିରୁ ଯେଉଁ 16 ଜଣିଆ ମନ୍ତ୍ରିମଣ୍ଡଳ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅପସନ୍ ଥିଲା ଯେ ମନ୍ତ୍ରିମଣ୍ଡଳ କେବେ ନା କେବେ ସମ୍ପ୍ରସାରଣ ହେବ, ଖୁବ୍ ଶୀଘ୍ର ହେଇପାରେ। ତେଣୁ ଏଥିରେ କୌଣସି କମ୍ପଲସନ୍ ବା ଅନ୍ୟ କାରଣ ୟାକୁ ଖୋଜିବାଟା ଭୁଲ ହେବ ଏବଂ ଦଳ, ସରକାର ଏବଂ ଇଏ ଉଭୟଙ୍କ ନିଷ୍ପତ୍ତିରେ, ସହମତିରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଆଉ ଯେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଯିବ, ମୁଁ ଭାବୁଛି ଏଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ପ୍ରସନ୍ନ ମହାନ୍ତି ମହୋଦୟଙ୍କ ମନରେ ଆସୁଛି, ଆର ଆଉ ଅବକାଶ କୋଉଠି ରହିବ ନାହିଁ।
ନାଇଁ, ମନରେ ମୋର ଆଉ ଗୋଟେ କଥା ମୋତେ ଆସୁଛି। ଏଇଟା ଆପଣଙ୍କର, ଆପଣ ଏକାକୀ ସରକାର ଗଢ଼ିଛନ୍ତି, ଏଇଟା ଗୋଟେ ମିଳିତ ସରକାର ନୁହେଁ। ତେଣୁ ଆପଣଙ୍କ ପାଖରେ କୌଣସି କମ୍ପଲସନ୍ ନଥିଲା ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବାରେ। ଏବଂ ଏଠି ଆପଣଙ୍କ ଦଳ ଏଇଟା ବର୍ଷେ ଆପଣ ପୂର୍ତ୍ତି ବର୍ତ୍ତମାନ ପାଳନ କରୁଛନ୍ତି, ଆପଣଙ୍କ ହାତରୁ ବର୍ଷେ ଚାଲିଗଲା ବୋଲି କାହିଁ ଭାବୁନାହାନ୍ତି? ଏଇ ବର୍ଷ ପର୍ଯ୍ୟନ୍ତ ତ ଆପଣଙ୍କର 6 6 ଜଣ ନେତା ତ ମନ୍ତ୍ରୀ ହେଇପାରିଥାନ୍ତେ ଏବଂ ଅନେକ ଲୋକଙ୍କର ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆପଣଙ୍କ ଲୋକକୁ ଆପଣ ରଖିପାରିଥାନ୍ତେ, ଯେଉଁମାନଙ୍କର ଭୂମିକା ଥିଲା ନିର୍ବାଚନରେ ଦଳକୁ ଏପର୍ଯ୍ୟନ୍ତ ଆଣିବାରେ, ଦଳକୁ ସରକାରରେ ବସେଇବାରେ। ସେମାନଙ୍କ ଭିତରୁ ଅନେକ କେବଳ ଏଇ 15 ଯେତେ ଜଣ 20 ଜଣ ସାଂସଦ, 15 ଜଣ ମନ୍ତ୍ରୀ, ଏଇମାନେ ତ ଦଳକୁ ସରକାରକୁ ଆଣିନାହାନ୍ତି।
ଜିତେଇ ନାହାନ୍ତି।
ତେଣୁ ଅନେକ ଲୋକଙ୍କର ଭୂମିକା ରହିଛି। ଏଇ ଲୋକମାନେ ଏପର୍ଯ୍ୟନ୍ତ ବଞ୍ଚିତ ହେଲେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବାରେ, ସେମାନଙ୍କ ମନରେ ମଧ୍ୟ କ୍ଷୋଭ ରହିଥିବ ନିଶ୍ଚିତ ଭାବରେ। ଏକଥାକୁ ମଧ୍ୟ ପାର୍ଟି ବିଚାର କରିବା ଦରକାର।
ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ତ ତର୍କ କରିବାର କମ୍ ସେ କମ୍ ଯୋଗ୍ୟତା ମୋର ନାହିଁ ଏବଂ ତାଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାଙ୍କର ଯେଉଁ ମ୍ୟାଚୁରିଟି ଅଛି, ସେତେ ତ ଆମେ କେବେ ବି ମୁଁ ତାଙ୍କର ତର୍କର ଉତ୍ତର ଦେଇପାରିବି ନାହିଁ। ମୁଁ କେବଳ ଏତିକି କହୁଛି, ଦେଖନ୍ତୁ, ଯାହା ବି ଆପଣ କହୁଛନ୍ତି ଯେ ଅନ୍ୟମାନେ ବଞ୍ଚିତ ହେଲେ, ଦେଖନ୍ତୁ, ଆମ ଦଳରେ କିଏ କେବେ ମୁହଁ ଖୋଲି କହିଲାଣି ଯେ ନାଇଁ ଆମେ ବଞ୍ଚିତ ହେଇଛୁ? ତେଣୁ ଆମ ଦଳରେ ସେ ପରମ୍ପରା ନାହିଁ। ଏଠି ରାଜନୀତି ନାଇଁ, ଏଠି ଏମାନେ ଆସି ଭାରତୀୟ ଜନତା ପାର୍ଟି ଯିଏ ବି ଆସିଛି ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଆମ ପାର୍ଟିର ସମ୍ବିଧାନ ଏବଂ ପାର୍ଟିର ଲକ୍ଷ୍ୟ ଆକୁ ଯିଏ ବୁଝିଛି, ସିଏ କେବେ ବି କ୍ଷମତା ପାଇଁ ଦାବି କରିବ ନାହିଁ ବା ମନ ଦୁଃଖ
କିଛି ନେତାଙ୍କ ପ୍ରତିକ୍ରିୟା ତ ଏକଥା ଦେଖାଉଛି। କିଛି ନେତାଙ୍କ ପ୍ରତିକ୍ରିୟା ତ
ଏଇ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ ବା ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ହବ, ଜୟନାରାୟଣ ମିଶ୍ରଙ୍କ ବାବଦରେ ଆପଣ ଆଲୋଚନା କଲେଣି ନା ନାଇଁ?
କରିବ ନାହିଁ।
ଚିନ୍ତା କଲେଣି ନା?
ଜୟନାରାୟଣ ମିଶ୍ର ବିଭିନ୍ନ ସମୟରେ ତାଙ୍କର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି, ଖୋଲାଖୋଲି ବ୍ୟକ୍ତ କରିଛନ୍ତି ଏବଂ ସେ ଖୁସି ନୁହନ୍ତି ବୋଲି ମଧ୍ୟ ଏକଥା ଖୋଲାଖୋଲି ଭାବରେ ତାଙ୍କର ପ୍ରତିକ୍ରିୟା।
ଏହା ତାଙ୍କର ଉଦାରତା ବା ବଦାନ୍ୟତା ହେଇପାରେ, ମୁଁ ଜାଣିନି, କିନ୍ତୁ କୋଉଠି ନା କୋଉଠି କୋଉ ଫୋରମରେ ତ ତାଙ୍କୁ ଟିକେ ଦଳ କନସିଡର କରୁନାହିଁ, ଏ ବାବଦରେ ତାଙ୍କର ଟିକେ କ୍ଷୋଭ ଅଛି। ଅନିଲ, ଏକଥାକୁ ତ ଆପଣ ସ୍ୱୀକାର କରିବେ।
ଦେଖନ୍ତୁ, ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କ ଭିତରେ ଅନ୍ୟତମ ବରିଷ୍ଠ ନେତା। ମାନେ ଯେବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆରମ୍ଭ ହେଲା ବା ଓଡ଼ିଶାରେ ଗୋଟେ ଷ୍ଟେଜକୁ ଗଲା ଯେତେବେଳେ ଭୋଟ ଗେନ୍ କରିବା ପାଇଁ, ଜୟନାରାୟଣ ମିଶ୍ର ସେବେଠାରୁ ଭାରତୀୟ ଜନତା ପାର୍ଟିର ପାଖାପାଖି 95 ମସିହାରେ ଲଢ଼ିଥିଲେ, 2000 ମସିହାରେ ବିଧାୟକ ହେଇଥିଲେ। ତେଣୁ ଭାରତୀୟ ଜନତା ପାର୍ଟିର ସେ ଜଣେ ପୁରୁଣା ବରିଷ୍ଠ ନେତା, ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଅଛି ଏବଂ ସେ କେବେ ବି ତ ଖୋଲାଖୋଲି ମୁଁ ଦେଖିନାହିଁ ଯେ ମୋତେ ମନ୍ତ୍ରୀ କାହିଁ କଲ ନାହିଁ ବୋଲି କହିଛନ୍ତି। ସିଏ ବିଭିନ୍ନ ସମୟରେ ଯେତେବେଳେ ଆପଣ ଗଣମାଧ୍ୟମର ପ୍ରତିନିଧିମାନେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରନ୍ତି, ଯେମିତି ପ୍ରସନ୍ନ ମହାନ୍ତି ମୋତେ ପଚାରୁଛନ୍ତି,
ସେ କହୁଛନ୍ତି ମନ୍ତ୍ରୀ ପାଇଁ ମୁଁ ଯୋଗ୍ୟ ହୁଏତ ନୁହେଁ, ସେଇଥିପାଇଁ।
ଯୋଗ୍ୟ ବୋଲି କହିଛନ୍ତି।
ନାଇଁ, ଯେମିତି ଏବେ ପ୍ରସନ୍ନ ମହାନ୍ତି ସାର୍ ମୋତେ ପଚାରୁଛନ୍ତି ଯେ ବଞ୍ଚିତ ହେଇଗଲେ, ସେମିତି ସାମ୍ବାଦିକ ବନ୍ଧୁମାନେ ପଚାରିଥିବେ। ତେଣୁ ସିଏ ମୁଁ ତ ଜୟନାରାୟଣ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି।
ଆଉ କ'ଣ ସିଧା ସିଧା ସବୁ କଥା ଅନିଲ, ଯେତେବେଳେ ମୁଁ ଆପଣଙ୍କୁ କହିବି ଯେ ଆପଣ ଅନିଲ ନିଗମ ପଦ ପାଇବେ, ଆପଣ ସେଥିରେ ବୁଲେଇ ବଙ୍କେଇ କହିବେ ଯେ ଦଳର ନିଷ୍ପତ୍ତି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ମାନିବି, ମୁଁ ଗୋଟେ ଶୃଙ୍ଖଳା ଓ ଅନୁଶାସନ ଭିତରେ ରହୁଥିବା ନେତା। ଏକଥା କ'ଣ ଆପଣ ନ କହିକିରି ବୁଲେଇ ବଙ୍କେଇ କହିବେ, ସିଧା କହିଦେବେ ଯେ ହଁ ମୁଁ ଆଶାୟୀ ଅଛି? ଏକଥା କ'ଣ କହିବେ ଆପଣ କେବେ?
ନାଇଁ, ସେଇଟା ହିଁ ତ ହବା କଥା ନା। ଜୟନାରାୟଣ ମିଶ୍ର କେବେ ବି କୌଣସି ଜାଗାରେ ପାର୍ଟିର
ସେ ବୁଲେଇ ବଙ୍କେଇ କହିଲେ, ଇଶାରାକୁ ତ ବୁଝିଯିବା ଦରକାର ନା।
ନାଇଁ, ଇଶାରା ଜୟନାରାୟଣ ମିଶ୍ର କେବେ ବି ପାର୍ଟିର ନିଷ୍ପତ୍ତିକୁ ଅବଜ୍ଞା କରିବା ବା ମନ୍ତ୍ରୀ ହେଇନାହିଁ ବୋଲି ଦୁଃଖ କରିବା, ସେଭଳି ଭାଷା କେବେ ମୁଁ ବି ଦେଖିନାହିଁ। ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରି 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 ବାରମ୍ବାର ପଚାରିବା ଫଳରେ କ'ଣଟେ ପାଟିରେ ବାହାରିବ, ସେଇଟା ହେଡଲାଇନ୍ ହେଇଯାଏ।
ବହୁତ କିଛି ଜାଣିକିରି ଲୁଚେଇବାକୁ ଅନିଲ, ଅନିଲ, ବହୁତ କିଛି ଜାଣିକିରି ଲୁଚେଇବାକୁ ପଡ଼େ, ଇଏ ହେଉଛି ରାଜନୀତିର ଗୋଟେ ଅଂଶ ବିଶେଷ, ଇଏ ଗୋଟେ କଳା କୌଶଳ। ଏ କଳା କୌଶଳଟି ରାଜନେତା ମାନେ ଶିଖିବା ଦରକାର ଏବଂ ଧୀରେ ଧୀରେ ଆପଣ ସେ କଳା କୌଶଳ ଶିଖିବାରେ ମାହିର ହେଲେଣି।
ଦେଖନ୍ତୁ, ଆମ ଦଳରେ 78 ଜଣ ବିଧାୟକ ଅଛନ୍ତି, 3 ଜଣ ସ୍ୱାଧୀନ ବିଧାୟକ, ମାନେ 81 ଜଣ ବିଧାୟକ। ମନ୍ତ୍ରୀ ହେଇ ହେଇ ସର୍ବାଧିକ 22 ଜଣ ହେବେ। ତାପରେ ମଧ୍ୟ ଯୋଉ 60 ଜଣ ରହିବେ, ସେଥିରେ ନିଶ୍ଚିତ ଭାବରେ ଅଭିଜ୍ଞ ଲୋକ ଥିବେ।
ନା, କଣ ନା, କଣ କ'ଣ ବେସିସ୍ ବା ମାନଦଣ୍ଡ ହୋଇପାରେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମାନଦଣ୍ଡ ତ ଦଳ ହିଁ ନିଷ୍ପତ୍ତି କରିବ ଏବଂ ପ୍ରଥମ ମାନଦଣ୍ଡ ହେବା ଦରକାର ଯେ ଦଳକୁ ଯେଉଁମାନଙ୍କୁ ଲାଗିବ ଯେ ସେମାନଙ୍କର ଅଭିଜ୍ଞତା ବା ସରକାରଙ୍କର ଯେଉଁ ଯୋଜନା ଅଛି, ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ୟାକୁ ଯିଏ ଆଗକୁ ନେଇପାରିବ ଏବଂ ଦଳ ସରକାର ଭିତରେ ସମନ୍ୱୟ ରଖିବା, ଲୋକଙ୍କ ଆସ୍ପିରେସନ୍, ଏ ସବୁକୁ ମାନଦଣ୍ଡକୁ ଆଧାର କରିକି ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏବଂ ୟାର ତ ଯେତେବେଳେ ଆସିବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ସେ ସମୟରେ ଆମେ ଏ ଚର୍ଚ୍ଚା କଲେ ଆହୁରି ଭଲ ଚର୍ଚ୍ଚା ହେଇପାରିବ, ବିଭିନ୍ନ ଦିଗ ସାମ୍ନାକୁ ଆସିପାରିବ। କିନ୍ତୁ ଏତିକି କଥା, ଗୋଟିଏ କଥା କିନ୍ତୁ ଗୋଟିଏ କଥା ଯେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ଦଳ ଏବଂ ଦଳ ଯେଉଁ ସମୟରେ ଯେଉଁ ନିଷ୍ପତ୍ତି ନେଇଛି, ଆମେ ଯଥାସମ୍ଭବ ଚେଷ୍ଟା କରିଛୁ ଯେ ସଠିକ୍ ଆଉ ସର୍ବୋତ୍ତମ ନିଷ୍ପତ୍ତି ନେବା ପାଇଁ।
କିନ୍ତୁ ଏ ଦଳ ଏକ୍ସପେରିମେଣ୍ଟ କରିବ।
ଦଳ କାହାକୁ କେବେ ଅଣଦେଖା କରେ ନାହିଁ। ନିଜ ଯୋଗ୍ୟତା ଅନୁସାରେ ଦଳ ଯାହାର ଯାହା ଯେତିକି ଯିଏ ହକଦାର ବା ଯେତିକି ଦଳ ଯେଉଁ ଯୋଗ୍ୟତାକୁ ଯାହାକୁ ଭାବେ ତାକୁ ହିଁ ଦିଏ। ତେଣୁ ଭାରତୀୟ ଜନତା ପାର୍ଟିରେ ଆପଣ ତ ଦେଖୁଥିଲେ, ତିନି ତିନି ଜଣ ବରିଷ୍ଠ ବିଧାୟକର ମତ ଶୁଣୁଥିଲେ, ତ ସମସ୍ତଙ୍କର ଗୋଟିଏ କଥା ଯେ ସରକାର କିଭଳି ଲୋକଙ୍କର ଆଶା ଅଭିଳାଷକୁ ପୂରଣ କରିବ, 2036 ସୁଦ୍ଧା ଗୋଟେ ଓଡ଼ିଶାକୁ ବିକଶିତ ଓଡ଼ିଶା ଗଠନ କରିବା, ସେ ଲକ୍ଷ୍ୟରେ କେମିତି ସରକାର କାମ କରିବ ଓ ସରକାରକୁ ପୁରା ସମ୍ପୂର୍ଣ୍ଣ
କିନ୍ତୁ ଆପଣ ଯେତେବେଳେ 112ର ସ୍ୱପ୍ନ ଦେଖିଲେଣି, 2036 ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ସେତେବେଳେ ଜଣ ଜଣଙ୍କୁ ଏକାଧିକ ପଦବୀ ଦେଇକରି ଆପଣ ତାଙ୍କୁ ଭାରାକ୍ରାନ୍ତ କରୁଛନ୍ତି କି ନାହିଁ? ବର୍ଷ ହେଲା ସେମାନେ ଡେଲିଭର କେମିତି କରିବେ?
ଦେଖନ୍ତୁ, 22ଟି ମନ୍ତ୍ରୀ, ଯଦି ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥାନ୍ତା ତ ପୁରା ମନ୍ତ୍ରିମଣ୍ଡଳ ହେଉଛି 22, ବିଭାଗ ହେଉଛି ପାଖାପାଖି 55। ତେଣୁ ସବୁ ମନ୍ତ୍ରୀ ପାଖରେ ସବୁବେଳେ ଦୁଇ ତିନିଟି ବିଭାଗ ଥାଏ, ଏଇଟା ଜେନେରାଲ।
କିନ୍ତୁ ଯାହାଙ୍କ ପାଖରେ ବହୁତ କିଛି ଅଭିଜ୍ଞତା ନାହିଁ, ଆପଣଙ୍କର ଅନେକ ବିଧାୟକ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେମାନେ ପ୍ରଥମ ଥରର ବିଧାୟକ।
କେବଳ କନକବର୍ଦ୍ଧନ ସିଂହ।
କନକବର୍ଦ୍ଧନ ସିଂହଦେବଙ୍କୁ ଛାଡ଼ିଲେ ଆଉ କାହାଙ୍କ ପାଖରେ ମନ୍ତ୍ରୀ ନଥିଲେ, ଅଭିଜ୍ଞତା ବି ବହୁତ ନାହିଁ।
ସେମିତି ଦେଖିଲେ ତ ଆମ ଦଳରେ ମାତ୍ର 3 ଜଣଙ୍କୁ ଛାଡ଼ିଦେଲେ ଆଉ କାହାର ମନ୍ତ୍ରୀ ହେବାର ଅଭିଜ୍ଞତା, ମାନେ 81 ବିଧାୟକ ଭିତରୁ ମାତ୍ର 3 ଜଣଙ୍କର ହିଁ ମନ୍ତ୍ରୀ ହେବାର ଅଭିଜ୍ଞତା ଥିଲା। ଜଣେ ହେଉଛନ୍ତି କନକବର୍ଦ୍ଧନ ସିଂହଦେବ, ଜଣେ ହେଉଛନ୍ତି ବାଚସ୍ପତି ଅଛନ୍ତି ମାନନୀୟ ସୁରମା ପାଢ଼ୀ, ଆଉ ଜଣେ ଜୟନାରାୟଣ ମିଶ୍ର। ତେଣୁ ବାଚସ୍ପତି ଭାବରେ ମଧ୍ୟ ଜଣେ ଅଭିଜ୍ଞ କୁ ବସେଇବାର ଅଛି, ବାଚସ୍ପତି ବିଧାନସଭା ଚଲେଇବା।
ଆପଣଙ୍କ ପାଖରେ 54 ନୂଆ ବିଧାୟକ ଏବଂ 24 ଜଣ ପୁରୁଣା ବିଧାୟକ ଅଛନ୍ତି। ଏଥର ସେଇ ପୁରୁଣା ବା ଅଭିଜ୍ଞ ଲୋକଙ୍କୁ ମଧ୍ୟ ସୁଯୋଗ ମିଳିପାରେ, ଏ ଚର୍ଚ୍ଚା ଆଲୋଚନା ବି ହେଉଛି ଦଳରେ।
ନିଶ୍ଚିତ ଭାବରେ ଯେଉଁ ବି ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଅଭିଜ୍ଞ ଏବଂ ନୂଆ ଏ ସମସ୍ତଙ୍କର କମ୍ବିନେସନ୍, ତତ୍ସହିତ ବିଭିନ୍ନ ଜିଲ୍ଲା ବିଭିନ୍ନ ସଂସଦୀୟ କ୍ଷେତ୍ରର ମଧ୍ୟ ପ୍ରତିନିଧିତ୍ୱ, ଏଇଟା ମଧ୍ୟ ଦଳର ସାଙ୍ଗଠନିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ଆଖି ଆଗରେ ରଖାଯିବ। ପ୍ଲସ୍ ସହିତ କିଏ ଡେଲିଭର କରିପାରିବ ସରକାରଙ୍କର ଲକ୍ଷ୍ୟ ଏବଂ ସରକାରଙ୍କର ଯେଉଁ ଭିଜନ ଅଛି ତାକୁ କିଏ ଆଗକୁ ନେଇପାରିବ, ଏହିସବୁ ମାନଦଣ୍ଡ ଆଧାରରେ ନିଶ୍ଚିତ ଭାବରେ ଦଳ ନିଷ୍ପତ୍ତି ନେବ। ଦଳ ଯେଉଁ ନିଷ୍ପତ୍ତି ନେବ ସେଇଟା ହିଁ ଠିକ୍ ନିଷ୍ପତ୍ତି ଏବଂ ଆମ ଦଳର ସମସ୍ତ ବିଧାୟକ, ଅନ୍ୟ କାର୍ଯ୍ୟକର୍ତ୍ତା ସମସ୍ତେ ଏହାକୁ ମାନି ନେବେ, ଏଥିରେ କୌଣସି ଦ୍ୱିମତ।
ଓକେ, ମନ୍ତ୍ରିମଣ୍ଡଳ, ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳର କଥା ପ୍ରସନ୍ନ ମହାନ୍ତି ଆପଣ ଚିନ୍ତା କରୁଛନ୍ତି, ଆପଣ ଭାବୁଛନ୍ତି କି ଯେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଆଗକୁ ବଢ଼ିବା କଷ୍ଟକର, ସେଇଥିପାଇଁ ମନମୋହନ ସାମଲଙ୍କ ଏ ପ୍ରତିକ୍ରିୟା ଆସିଲା ଯେ ଆଉ ବିଳମ୍ବ କରିବା ବି ଉଚିତ ହେବନି ଏବଂ ତୁରନ୍ତ?
ଏ ବିଳମ୍ବ ଗୋଟେ ପୁରା ଗୋଟେ ଉତ୍କଣ୍ଠିତ ମୁହୂର୍ତ୍ତରେ ପହଞ୍ଚିଛି ବୋଲି ଆମେ କହିପାରିବା ଏବଂ ଆକୁ ନେଇକି ଦଳ ଆମ ଲୋକଙ୍କ ଭିତରେ ଯେତିକି ଉତ୍ସାହ ନାହିଁ ତାଠୁ ବେଶୀ ଦଳୀୟ ନେତାଙ୍କ ଭିତରେ ଅଧିକ ହେଇଛି। କାରଣ ସମସ୍ତଙ୍କର ଯେଉଁଟା ମୂଳରୁ କହୁଥିଲି, ଅନେକ ଲୋକଙ୍କର ଅବଦାନ ଅଛି ବିଜେପିକୁ ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚିଛି, କ୍ଷମତା ଦଖଲ କରିଛି, ଏକାକୀ ସରକାର ଗଢ଼ିଛି ଏବଂ ଗୋଟେ ମ୍ୟାସିଭ୍ ମ୍ୟାଣ୍ଡେଟ୍ ପାଇକି ଦଳ ଆସିଛି, କ୍ଷମତାକୁ ଆସିଛି। ତେଣୁ ସେ ଦୃଷ୍ଟିରୁ ଅନେକ ଲୋକ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ ଯେଉଁ ଯେଉଁ ଜାଗାରେ ସେମାନେ ଫିଟ୍ ହେଉଛନ୍ତି ତାକୁ ସେଇ ଜାଗାରେ ତାଙ୍କୁ ଥଇଥାନ କରା, ଥଇଥାନ ନଥାଏ ସେଇ ଦାୟିତ୍ୱ ଦିଆଯିବା ଦରକାର। ତାକୁ ଥଇଥାନ ବୋଲି ଏକ୍ଜାକ୍ଟଲି କୁହାଯିବା ମଧ୍ୟ ଠିକ୍ ନୁହେଁ। ତେଣୁ ମନ୍ତ୍ରିମଣ୍ଡଳ 6ଟି ପଦବୀ ଖାଲି ରଖିବାର କୌଣସି ଜଷ୍ଟିଫିକେସନ୍ ନଥିଲା। ତେଣୁ ଏଇ କଥାଟି ତାକୁ ମୂଳରୁ ପୂରଣ କରିବାର ଥିଲା। ଏବଂ ଏ ଭିତରେ ଦେଖିବ ଅନେକ ମନ୍ତ୍ରୀ ଏ ଯେଉଁ ବର୍ଷେ ପୁରିଲା, ମନ୍ତ୍ରୀମାନେ ତାଙ୍କ ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛନ୍ତି। ତେଣୁ ତାର କ'ଣ ତର୍ଜମା କରାଗଲା, ତାର ମଧ୍ୟ ଗୋଟେ ଇଫେକ୍ଟ ପଡ଼ିବ। ଯେଉଁ ଅଦଳ ବଦଳ ହେବ ବା ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯିବ ମନ୍ତ୍ରିମଣ୍ଡଳକୁ, ସେ ରିପୋର୍ଟ କାର୍ଡ଼ ଆଧାରରେ ମଧ୍ୟ ଚୟନ କରାଯିବ। ଏବଂ କିଛି ସିଧାସଳଖ କହିବାକୁ ଗଲେ କିଛି ମନ୍ତ୍ରୀଙ୍କର ପରଫର୍ମାନ୍ସ ମଧ୍ୟ ଅତ୍ୟନ୍ତ ନୈରାଶ୍ୟଜନକ ହେଇଛି, ଏକଥା ଖୋଲାଖୋଲି ଭାବରେ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ଯେଉଁ ବିଭାଗକୁ ନେଇକି ଲୋକ ଅତିଷ୍ଠ ହୋଇଛନ୍ତି, ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଗୁଡ଼ିକ ମଧ୍ୟ ବିଚାରକୁ ନିଆଯିବା ଦରକାର ଏବଂ ଆବଶ୍ୟକ ମତେ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ଅପସାରିତ କରାଯିବା ଦରକାର। ଏବଂ କିଛି ମନ୍ତ୍ରୀ ଠିକ୍ ଭାବରେ ଲୋକମାନଙ୍କୁ ତାଙ୍କର ଡେଲିଭର କରିବା କଥା, ଲୋକମାନଙ୍କ ସହିତ ଠିକ୍ ଭାବରେ ଡିଲ୍ ମଧ୍ୟ କରିପାରୁନାହାନ୍ତି, ଏଭଳି ଅଭିଯୋଗ ମଧ୍ୟ ଆସୁଛି। ସେମାନଙ୍କ କଥା ମଧ୍ୟ ବିଚାରକୁ ନେବା ଦରକାର। ତେଣୁ ଏଇସବୁ କେବଳ କିଛି 6ଟା ମନ୍ତ୍ରୀପଦ ପୂରଣ କରାଯିବ ସେ କଥା ନୁହେଁ, ମନ୍ତ୍ରିମଣ୍ଡଳକୁ ସମ୍ପୂର୍ଣ୍ଣ ରୂପେ ଏକ ନୂଆ ରୂପ ଦେବା
ଯେଉଁମାନେ ନନ୍ ପରଫର୍ମର ସେମାନଙ୍କ ବାବଦରେ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ଅଛି। ଅନିଲ, ସେ ବାବଦରେ
ଦାୟିତ୍ୱ ସାମଗ୍ରିକ କ୍ଷମତା ନୁହେଁ ମନ୍ତ୍ରିମଣ୍ଡଳ। ତେଣୁ ସେଇ କଥାକୁ ବିଚାରକୁ ନେଇକି ମନ୍ତ୍ରିମଣ୍ଡଳକୁ ଯେହେତୁ ଦ୍ୱିତୀୟ ବର୍ଷରେ ସରକାର ଆସିଛି ଏବଂ ସରକାର କିଛି କିଛି କଥାକୁ ନେଇକି ବିରୋଧୀ ଦଳ ଘେରିବାକୁ ଆରମ୍ଭ କଲେଣି ଏବଂ ଯେଉଁଟା 4 ବର୍ଷରେ ହେବା କଥା, ସାଧାରଣତଃ ଗୋଟିଏ ଦଳ କ୍ଷମତାକୁ ଆସିଲେ ଯେତେବେଳେ ନିର୍ବାଚନ ସମୟ ଆସେ ସେତେବେଳେ ବିରୋଧୀ ଦଳମାନେ ସକ୍ରିୟ ହୁଅନ୍ତି ଏବଂ ସରକାରକୁ ଘେରିବା ପାଇଁ ଆରମ୍ଭ କରନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ମାତ୍ର ବର୍ଷେ ପୁରିବାକୁ ଯାଇଛି, ବର୍ଷେ ପୁରୁଛି, ତା ଭିତରେ ବିରୋଧୀ ଦଳମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇକି ସରକାରକୁ ଘେରିବା ଆରମ୍ଭ କରିଛନ୍ତି, ଅନେକ ଦୋଷ ଦୁର୍ବଳତା ଦେଖାଇବାକୁ ଆରମ୍ଭ କରିଛନ୍ତି। ସେ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳ ଯେତେବେଳେ ପୂର୍ଣ୍ଣାଙ୍ଗ ରୂପ ଦିଆଯାଉଛି ସବୁ ଆସ୍ପେକ୍ଟକୁ ବିଚାରକୁ ନେଇକି କରାଯିବାର ଆବଶ୍ୟକତା।